ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଇଏ ହେଉଛି ଗୁଣ୍ଡିଚା ମନ୍ଦିର ସାମ୍ନାର ଦୃଶ୍ୟ। ମହାପ୍ରଭୁଙ୍କର ରଥ ଦକ୍ଷିଣା ମୋଡ଼ ହେଉଥିବାର ସମୟ। ଏହି ସମୟରେ ଆପଣମାନେ ଦେଖିପାରୁଥିବେ, ପୋଲିସ ଭାଇମାନେ ନନ୍ଦିଘୋଷ ରଥକୁ କେମିତି ଶରଧାବାଲିରେ ଟାଣି ଟାଣି ଆଣି ତିନି ରଥ ଏକାଠି କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ବଡ଼ ଭାଇ ବଳଭଦ୍ରଙ୍କ ରଥ ଏବଂ ଭଉଣୀ ସୁଭଦ୍ରାଙ୍କ ରଥ ଆସି ଶରଧାବାଲିରେ ବାହୁଡ଼ା ଯାତ୍ରା ପାଇଁ ସଜେଇ ହୋଇ ରହିଅଛି। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିନ୍ତ ଲାଇକ୍ ଗୋଟିଏ ଦେବେ ଏବଂ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଘଣ୍ଟୁଆଙ୍କ ଘଣ୍ଟର ସ୍ୱରରେ ଓଏସ୍ଏଫ୍, ଓସାଫ ଏବଂ ଏସ୍ଓଜି ଭାଇମାନେ ଆମର ରଥକୁ ଗୋଟିଏ ଲୟରେ, ଗୋଟିଏ ଜୋଶ ଜୁନୁନ ସହ ରଥକୁ ଟାଣି ଆଣୁଛନ୍ତି। ନନ୍ଦିଘୋଷ ରଥ ଏବେ ନିକଟରେ। ଭାଇ ଆଉ ଭଉଣୀ ଦୁଇ ଜଣ ଅନେଇ ବସିଛନ୍ତି, କେତେବେଳେ ନନ୍ଦିଘୋଷ ରଥ ଆସି ଆମ ରଥ ପାଖରେ ଲାଗି ରହିବ। ଏତଦ୍ୱାରା ତିନି ରଥ ବାହୁଡ଼ା ଯାତ୍ରା ପାଇଁ ସଜେଇ ହୋଇ ରହିବ। ଆପଣମାନେ ଦେଖିପାରୁଥିବେ, ଜେଟିବି ଭାଇ ସଂକେତ ଦେଉଛନ୍ତି ଯେ ରଥକୁ ଡାହାଣକୁ ଡାହାଣକୁ ଭିଡ଼ନ୍ତୁ, କାହିଁକିନା ଦୁଇ ରଥ ଏବେ ସଜେଇ ହୋଇ ରହିଛି। ନନ୍ଦିଘୋଷ ରଥ ତାର ସ୍ଥାନ ଅଧିକାର କରି ବାହୁଡ଼ା ଯାତ୍ରା ପାଇଁ ଅପେକ୍ଷା କରି ରହିବ। କେବେ ମହାପ୍ରଭୁ ଆସିବେ, ରଥରେ ବିରାଜମାନ କରିବେ ଏବଂ ବଡ଼ ଦେଉଳ ବାହୁଡ଼ି ଯିବେ। ଏହି ତ ଭଗବାନଙ୍କର ଲୀଳା। ଇଏ ଏମିତି ଠାକୁର ଯେ ଭକ୍ତକୁ ଦର୍ଶନ ଦେବା ପାଇଁ ବଡ଼ ଦେଉଳ ଛାଡ଼ି ବରଷକୁ ଥରେ ବଡ଼ଦାଣ୍ଡକୁ ବାହାରି ଆସିଥାଏ, ଯାହାଦ୍ୱାରା କି କେବଳ ହିନ୍ଦୁ ଧର୍ମ ନୁହେଁ, ଅନ୍ୟ ଧର୍ମର ଭକ୍ତମାନେ ବି ମହାପ୍ରଭୁଙ୍କର ଦର୍ଶନ ପାଇଥାନ୍ତି ଏବଂ ରଥ ଦଉଡ଼ି ଟାଣି ମହାପ୍ରଭୁଙ୍କ ପାଖରେ ନିଜକୁ ଧନ୍ୟ ମନେ କରିଥାନ୍ତି। ଏବେ ଆପଣମାନେ ଦେଖିପାରୁଥିବେ, ମହାପ୍ରଭୁଙ୍କର ତିନି ରଥ ଆସି ଶରଧାବାଲିରେ ବାହୁଡ଼ା ଯାତ୍ରା ପାଇଁ ପହଞ୍ଚି ଯାଇଅଛି। ଆପଣମାନଙ୍କୁ ମହାପ୍ରଭୁଙ୍କ ତରଫରୁ ଏତିକି ନିମନ୍ତ୍ରଣ ରହିଲା, ବାହୁଡ଼ା ଯାତ୍ରାରେ ଆସି ଯୋଗଦାନ କରିବେ। ଜୟ ଜଗନ୍ନାଥ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଗୋଟିଏ ଦେବେ। ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିବେ।